ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଏମିତିରେ ତ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା କେବେ ହେଲେ ରିଭିଲ୍ କରେ ନାହିଁ କି ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ମାନେ କେତେ ଟଙ୍କା ରୋଜଗାର କରନ୍ତି ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ବା ଗୋଟିଏ ମାସରେ। କିନ୍ତୁ ଆପଣମାନେ ଡବ୍ଲ୍ୟୁଡବ୍ଲ୍ୟୁଇରେ କେତେକ ସୁପରଷ୍ଟାରଙ୍କର ରୋଜଗାର ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କଳ୍ପନା କରିବେ, ସତରେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ମାନେ ଏତେ ଟଙ୍କା ରୋଜଗାର କରିପାରନ୍ତି? ଆଗରୁ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ମାନେ ବହୁତ କମ୍ ଟଙ୍କା ରୋଜଗାର କରୁଥିଲେ, ହେଲେ ସେମାନେ ପ୍ରତ୍ୟେକ ଦିନ ମ୍ୟାଚ୍ ସହ ଲାଇଭ୍ ଇଭେଣ୍ଟରେ ବହୁତ ସାରା ଟଙ୍କା ରୋଜଗାର କରୁଛନ୍ତି ମ୍ୟାଚ୍ ଲଢ଼ି। ପୂର୍ବ ବର୍ଷ ବ୍ରକ୍ ଲେଜନର ଥିଲେ ପ୍ରଥମ, ଯିଏକି ଡବ୍ଲ୍ୟୁଡବ୍ଲ୍ୟୁଇରେ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିଲେ, କିନ୍ତୁ ଏହି ବର୍ଷ ତାଙ୍କୁ ଜଣେ ପପୁଲାର ସୁପରଷ୍ଟାର ପଛରେ ପକାଇ ଦେଇଛନ୍ତି। ତେବେ ଆଜିର ଏପିସୋଡରେ ଆମେ ଏମିତି 5 ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ଡବ୍ଲ୍ୟୁଡବ୍ଲ୍ୟୁଇରେ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି। ଏହି ଲିଷ୍ଟରେ ରୋମନ ରେନ୍ସ ମଧ୍ୟ ରହିଛନ୍ତି। ତେବେ ଚାଲନ୍ତୁ ସେଇ 5 ଜଣ ସୁପରଷ୍ଟାରଙ୍କ ବିଷୟରେ ଆଜିର ଏପିସୋଡରେ ଆଲୋଚନା କରିବା। ନମ୍ବର 5, ଡବ୍ଲ୍ୟୁଡବ୍ଲ୍ୟୁଇର ସିଇଓ ଟ୍ରିପୁଲ ଏଚ୍। ସେ ସର୍ବମୋଟ $3.2 ମିଲିୟନ ଏ ବର୍ଷ ଇନକମ୍ କରିଛନ୍ତି। ନମ୍ବର 4ରେ ହେଉଛନ୍ତି ଏଜେ ଷ୍ଟାଇଲ୍ସ। ଏଜେ ଷ୍ଟାଇଲ୍ସ ସର୍ବମୋଟ $3.5 ମିଲିୟନ ଏ ବର୍ଷ ରୋଜଗାର କରିଛନ୍ତି। ନମ୍ବର 3ରେ ହେଉଛନ୍ତି ଆମମାନଙ୍କର ସମସ୍ତଙ୍କର ପ୍ରିୟ ଦ ବିଗ୍ ଡଗ୍ ରୋମନ ରେନ୍ସ। ରୋମନ ରେନ୍ସ ଏଥର $4.3 million income କରିଛନ୍ତି। ତେବେ ଚିନ୍ତା କରନ୍ତୁ, ତାଙ୍କର ଗୋଟିଏ ଦିନର ଇନକମ୍ କେତେ ଟଙ୍କା। ନମ୍ବର 2ରେ ବ୍ରକ୍ ଲେଜନର। ସିଏ $6.5 million ଏ ବର୍ଷ ଇନକମ୍ କରିଛନ୍ତି, କିନ୍ତୁ ପୂର୍ବ ବର୍ଷ ସେ ପ୍ରଥମ ସ୍ଥାନରେ ଥିଲେ। ନମ୍ବର 1ରେ ହେଉଛନ୍ତି ମିଷ୍ଟର ରୟାଲିଟି ରେସ୍ପେକ୍ଟ ଜନ୍ ସିନା, ଯିଏକି $10 ମିଲିୟନ ଇନକମ୍ କରିଛନ୍ତି ଏବଂ ପଛରେ ପକାଇ ଦେଇଛନ୍ତି ବ୍ରକ୍ ଲେଜନରକୁ। ତେବେ ଏହା ଥିଲା ଡବ୍ଲ୍ୟୁଡବ୍ଲ୍ୟୁଇର ଏମିତି 5 ଜଣ ସୁପରଷ୍ଟାର, ଯେଉଁମାନେ କି ଏହି ବର୍ଷ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ଡବ୍ଲ୍ୟୁଡବ୍ଲ୍ୟୁଇ ରିଲେଟେଡ୍ ନୂଆ ଭିଡ଼ିଓ ଆଣିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.